ହରିଓମ ଫ୍ରେଣ୍ଡସ୍, କ'ଣ କାହିଁକି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଧନୁରାଶିରେ ଶୁକ୍ର ଗ୍ରହଙ୍କର ପ୍ରବେଶ ହେବାକୁ ଯାଉଛି। ଶୁକ୍ର ଗ୍ରହଙ୍କର ଏହି ଗୋଚର ତିନୋଟି ରାଶିଙ୍କର ଭାଗ୍ୟ ଚମକାଇବ। ଏମାନଙ୍କର ଜୀବନରେ ଆସିବ ଏପରି କିଛି ପରିବର୍ତ୍ତନ, ଯାହାକି ଏମାନେ ଭୁଲି ପାରିବେ ନାହିଁ। ସମସ୍ତ 12 ଗୋଟି ରାଶିଙ୍କ ଉପରେ ପ୍ରଭାବ ପଡ଼ିଥାଏ ଶୁକ୍ରଙ୍କର ଏହି ଗୋଚର କାରଣରୁ। ତ ଏଥର ମଧ୍ୟ ସମସ୍ତ 12ଟି ରାଶିମାନଙ୍କ ଉପରେ ପ୍ରଭାବ ପଡ଼ୁଅଛି। ଏଥିମଧ୍ୟରୁ ତିନୋଟି ରାଶି ଏପରି ରହୁଛନ୍ତି, ଯେଉଁମାନଙ୍କୁ ଶୁକ୍ରଙ୍କର ଏହି ଗୋଚରର ପ୍ରଭାବରୁ ଏମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିଯିବ, ଅନେକ ସଫଳତା ଆପଣ ପ୍ରାପ୍ତ କରିବେ। ଧନୁରାଶିରେ ଶୁକ୍ର ଗ୍ରହଙ୍କର ପ୍ରବେଶ ଏହି ତିନୋଟି ରାଶିଙ୍କ ବଦଳିପାରେ ଭାଗ୍ୟ। ବୈଦିକ ଜ୍ୟୋତିଷ ଅନୁସାରେ ଶୁକ୍ର ଗ୍ରହଙ୍କର ଗୋଚର ସୋମବାର 5 ଡିସେମ୍ବରକୁ ଧନୁରାଶିରେ ହେବାର ଅଛି। ଶୁକ୍ର ଗ୍ରହଙ୍କର ଗୋଚରକୁ ପ୍ରାୟତଃ ମୁଖ୍ୟ ଭାବରେ ବିଚାର କରାଯାଇଥାଏ, କାହିଁକିନା ଶୁକ୍ର ଧନ ସମ୍ପଦ, ପ୍ରସିଦ୍ଧି, ଭୋଗବିଳାସ ଓ ଭୌତିକ ସୁଖର କାରକ ବୋଲି ବିଚାର କରାଯାଇଥାନ୍ତି। ଏଥିପାଇଁ ଯେବେ ବି ଶୁକ୍ରଙ୍କର ଗୋଚର ହୋଇଥାଏ, ତ ପ୍ରତ୍ୟେକଟି ରାଶି ଉପରେ କିଛି ନା କିଛି ପ୍ରଭାବ ରହିଥାଏ। ଏହିଥର ଶୁକ୍ର ଗ୍ରହଙ୍କର ଗୋଚରର ପ୍ରଭାବ ସମସ୍ତ ରାଶିମାନଙ୍କ ଉପରେ ପଡ଼ିବ, କିନ୍ତୁ ତିନୋଟି ରାଶି ଏପରି ଅଟନ୍ତି ଯାହାଙ୍କୁ ଶୁକ୍ର ଗ୍ରହଙ୍କର ଗୋଚରରୁ ଭଲ ଧନଲାଭ ହେବାର ସମ୍ଭାବନା ବନୁଅଛି। ଏବେ ଆସନ୍ତୁ ଜାଣିବା କି କ'ଣ ସେହି ତିନୋଟି ରାଶି ଏବଂ ଏମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବାକୁ ଯାଉଅଛି। ତ ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ଆପଣଙ୍କ ପାଇଁ ଶୁକ୍ର ଗ୍ରହଙ୍କର ଗୋଚର ଶୁଭ ଫଳଦାୟୀ ସାବ୍ୟସ୍ତ ହେବ, କାହିଁକିନା ଏହି ଶୁକ୍ର ଗ୍ରହ ଆପଣଙ୍କର ରାଶିର ନବମ ଭାବରେ ଗୋଚର କରିବେ। ଏହାକୁ ଭାଗ୍ୟ ଓ ବିଦେଶର ସ୍ଥାନ ବୋଲି ବିଚାର କରାଯାଇଥାଏ। ଏଥିପାଇଁ ଏହି ସମୟରେ ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ସଫଳତାର ସମ୍ଭାବନା ଅଧିକ ରହିବ। ତା ସହିତ ଶୁକ୍ର ଗ୍ରହଙ୍କର ପ୍ରଭାବରେ ଆପଣଙ୍କର ପ୍ରଫେସନାଲ ଲାଇଫ୍ ଉପରେ ବହୁତ ହିଁ ବଡ଼ ଉନ୍ନତିମୂଳକ ପ୍ରଭାବ ପରିବର୍ତ୍ତନ ଆପଣ ନିଜେ ହିଁ ଦେଖିପାରିବେ ବା ଅନୁଭବ କରିପାରିବେ। ଏହି ସମୟରେ ଏହି ଲୋକମାନଙ୍କ ପାଇଁ ବହୁତ ହିଁ ଶାନଦାର ସମୟ ରହିବ। ଇମ୍ପୋର୍ଟ ଏକ୍ସପୋର୍ଟର ବ୍ୟାପାରୀମାନଙ୍କ ପାଇଁ ବହୁତ ହିଁ ଶୁଭ ସମୟ ଆସୁଅଛି। ଏମାନେ ବହୁତ ହିଁ ଅଧିକ ଧନ ଅର୍ଜନ କରିପାରିବେ। ତା ସହିତ ଆପଣ କୌଣସି ବ୍ୟାପାରକୁ ନେଇ କୌଣସି ଛୋଟ ଯାତ୍ରା କି ବଡ଼ ଯାତ୍ରା ବି କରିପାରନ୍ତି ଓ ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ ଓ ଲାଭକାରୀ ସାବ୍ୟସ୍ତ ହେବ। ଦ୍ୱିତୀୟ ସବୁଠାରୁ ଯାହାକି ଭଲ ରହୁଅଛି ଏହି ଶୁକ୍ରଙ୍କର ରାଶି ପରିବର୍ତ୍ତନ, ସେହି ରାଶି ହେଉଛନ୍ତି ମୀନ ରାଶି। ଶୁକ୍ର ଗ୍ରହଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଲାଭପ୍ରଦ ରହିବାର ଅଛି, କାହିଁକିନା ଶୁକ୍ର ଗ୍ରହ ଆପଣଙ୍କର ରାଶିଠାରୁ ଦଶମ ସ୍ଥାନରେ ଗୋଚର କରିବାକୁ ଯାଉଛନ୍ତି, ଯାହାକି କାର୍ଯ୍ୟକ୍ଷେତ୍ର ଓ ଚାକିରିର ସ୍ଥାନ ବିଚାର କରାଯାଇଥାଏ। ତ ଆପଣ ସେଥିପାଇଁ ଏହି ଗ୍ରହ ଗୋଚରକୁ ଦେଖିବା ତ ଆପଣଙ୍କର ଆସୁଥିବା ସମୟ ବହୁତ ଭଲରେ ଯିବାର ଅଛି। ଆପଣଙ୍କର ଚାକିରି କ୍ଷେତ୍ର ବା କର୍ମକ୍ଷେତ୍ର, ଯେଉଁ ବି କ୍ଷେତ୍ରରେ ଅଛନ୍ତି ଆପଣ, ଆପଣଙ୍କଠାରେ ଅତ୍ୟଧିକ ଉର୍ଜାର ଅନୁଭବ କରିପାରିବେ। ପ୍ରତ୍ୟେକଟି କାର୍ଯ୍ୟକୁ ସଫଳତାର ସହିତ ସମ୍ପନ୍ନ କରିବେ ଏବଂ ଅନେକ ସଫଳତା ଆପଣ ଲାଭ କରିବେ। ଆପଣଙ୍କୁ ଭଲ ଚାକିରିର ଅବସର ପ୍ରାପ୍ତ ହେବ। ନୂଆ ଚାକିରିଟିଏ ଖୋଜୁଥିବା ବେକାର ଯୁବକମାନଙ୍କ ପାଇଁ ବର୍ତ୍ତମାନ ଏହି ରାଶିର ବ୍ୟକ୍ତିଙ୍କୁ ଅଧିକ ସୁଯୋଗ ପ୍ରାପ୍ତ ହେବ। ପାର୍ଟନରସିପ୍ରେ ବିଜନେସ୍ କରୁଥିବା ଲୋକମାନେ ଏହି ସମୟରେ ବହୁତ ଉନ୍ନତି କରିବାର ଆପଣ ଦେଖିପାରିବେ। ତାହା ସହିତ ଆପଣଙ୍କର କୌଣସି ଯୋଜନା ସଫଳ ହୋଇପାରେ ଓ ବ୍ୟାପାରରେ ଧନଲାଭର ସଂକେତ ମିଳୁଅଛି। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ଗ୍ରହଗୋଚର କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ରହିବାର ଅଛି, କାହିଁକିନା ଶୁକ୍ରଗ୍ରହ ଆପଣଙ୍କର ରାଶିଠାରୁ 11ତମ ଭାବରେ ଗୋଚର କରିବାକୁ ଯାଉଛନ୍ତି, ଯାହାକୁ କି ଇନକମ୍ ଓ ଲାଭର ସ୍ଥାନ ବୋଲି ବିଚାର କରାଯାଏ। ଏଥିପାଇଁ ଏହି ସମୟରେ ଆପଣଙ୍କର ଇନକମ୍ ବଢ଼ିବ, ଲାଭରେ ବଢ଼ିବ। ଲାଭ ବଢ଼ିବ ଅର୍ଥାତ୍ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁ, ସେଥିରେ ଆପଣ ଲାଭବାନ ରହିବେ। ଏହି ସମୟରେ ଆପଣଙ୍କୁ ଆୟରେ ବୃଦ୍ଧି ହେବାର ଆପଣ ଦେଖିପାରିବେ। ଆପଣ ଯଦି କୌଣସି ସେୟାର ମାର୍କେଟରେ କିମ୍ବା କୌଣସି ଲଟେରୀ ଆଦିରେ ଭାଗ ନିଅନ୍ତି, ତ ଏଥିରେ ଆପଣଙ୍କୁ ବିଶେଷ ଲାଭ ମିଳିବାର ସମ୍ଭାବନା ବନୁଅଛି। ତା ସହିତ ପୁରୁଣା ଜିନିଷଠାରୁ ବି ଆପଣଙ୍କୁ ଲାଭ ହେବାର ଆଶା ଅଧିକ ରହୁଅଛି। ଏହା ସହିତ ଯେଉଁ ବ୍ୟକ୍ତି ରିଅଲ ଇଷ୍ଟେଟ୍ ସହିତ ଲୁହା, ଗୋଡ଼ି, ସିମେଣ୍ଟ, ରଡ଼୍ ଆଦିର ବେପାରରେ ଅଛନ୍ତି, ଏମାନଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ଏହି କ୍ଷେତ୍ରରେ ଯଦି କାର୍ଯ୍ୟ ମଧ୍ୟ କରୁଛନ୍ତି, ତେବେ ବି ଆପଣଙ୍କ ପାଇଁ ଆସୁଥିବା ସମୟ ବହୁତ ଭଲ ହେବାର ଅଛି। ଆପଣଙ୍କ ପ୍ରମୋସନ୍ ହୋଇପାରେ, ଆପଣଙ୍କର ଦରମା ବୃଦ୍ଧି ହୋଇପାରେ, ଅଧିକରୁ ଅଧିକ ଧନ ଅର୍ଜନ ଆପଣ କରିପାରିବେ। ଆପଣଙ୍କ ପାଇଁ ଏହି ସମୟ ଶାନଦାର ସାବ୍ୟସ୍ତ ହେବ। ତ କୁମ୍ଭ ରାଶି ପାଇଁ ମଧ୍ୟ ବହୁତ ହିଁ ଶୁଭ ଫଳଦାୟକ ରହୁଅଛି ଏହି ଶୁକ୍ରଙ୍କର ରାଶି ପରିବର୍ତ୍ତନ। ତ ଏହା ଥିଲା ସେହି ତିନୋଟି ରାଶି ଯେଉଁମାନଙ୍କର ଜୀବନ ବଦଳିବାକୁ ଯାଉଛି। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ।